ଓଁ ନମୋ ଭଗବତୀ ବାସୁଦେବାୟ ନମୋ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ନୂଆବର୍ଷ 2023 ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ 2023ର କୁମ୍ଭ ରାଶିଫଳ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଜାନୁଆରୀର ମାସ ଅର୍ଥାତ୍ ବର୍ଷର ଯେଉଁ ଆରମ୍ଭ, ବର୍ଷର ଯେଉଁ ପ୍ରଥମ ମାସ କେଉଁ ପ୍ରକାରର ରହିବ, ଏ ମାସରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, କେଉଁ ପ୍ରକାରର ଗ୍ରହଙ୍କ ସ୍ଥିତି ଆପଣଙ୍କ ପାଇଁ ସମୟର ନିର୍ମାଣ କରିବ, ଆପଣଙ୍କ ପାଇଁ ଏ ନୂଆ ବର୍ଷର ଆରମ୍ଭରୁ କେଉଁ ପ୍ରକାରର ଯୋଗ ରହିବ, ତା ସହିତ ନୂଆ ବର୍ଷରେ ଆପଣଙ୍କର ବହୁତ ହି କିଛି ବଦଳିବା ପାଇଁ ମଧ୍ୟ ଯାଉଛି। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଯଦି ଜାନୁଆରୀ ମାସ 2023 ବିଷୟରେ କହିବୁ, ବର୍ଷର ପ୍ରଥମ ମାସ 2023, ତ ଏ ମାସରେ ଯଦି ଗ୍ରହଙ୍କ ବିଷୟରେ ଆମେ କହିବା, ତ ଏ ମାସରେ ସୂର୍ଯ୍ୟଙ୍କର ରାଶିର ପରିବର୍ତ୍ତନ ହେବ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ମଧ୍ୟମରେ ହେବ, ଅର୍ଥାତ୍ 16 ଜାନୁଆରୀ କି ହେବ। ଯଦି କହିବା ଏବେ ବର୍ଷର ଯେଉଁ ଆରମ୍ଭରେ ସୂର୍ଯ୍ୟ ଧନୁ ରାଶିରେ ବିରାଜିତ ଥିଲେ, ଯଦି ଆମେ ଏଠି କହିବା ବୁଧ ଏବଂ ଶୁକ୍ର ଯେଉଁ ରାଶି ପରିବର୍ତ୍ତନ କରିକି ମକର ରାଶିକୁ ଆସିବେ, ତ 28 ଡିସେମ୍ବରକୁ ବୁଧଙ୍କର ରାଶି ପରିବର୍ତ୍ତନ ହେଇସାରିଛି। ଆଉ ବୁଧ ମକର ରାଶିରୁ ବାହାରିକି ଶନି ରାଶିକୁ ଯିବେ, ତା ସହିତ ଶୁକ୍ର ମଧ୍ୟ ବୁଧଙ୍କ ସହିତ ମକର ରାଶିରେ ରହିବେ। ଯଦି ଏଠି କହିବା ବର୍ଷର ଯେଉଁ ଆରମ୍ଭ ରହିବ, ତାହା ମକର ରାଶିରେ ଶନି, ବୁଧ ଏବଂ ଶୁକ୍ର ତିନିଟି ଗ୍ରହର ଜ୍ୟୋତି ସ୍ଥାପନା ହେବ। ଏହା ସହିତ ସୂର୍ଯ୍ୟ ଏକା ଧନୁ ରାଶିରେ ବିରାଜିତ ରହିବେ। ତା ସହିତ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ମଧ୍ୟ ଭାଗରେ ହେବ। ଏହା ପରିବର୍ତ୍ତେ ଯଦି କହିବା ଏ ମାସରେ ସବୁଠାରୁ ବଡ଼ ପରିବର୍ତ୍ତନ ହେବ କି 17 ଜାନୁଆରୀକୁ। 17 ଜାନୁଆରୀକୁ ମକର ରାଶିରୁ ଶନି ବାହାରିକି ଆପଣଙ୍କର ଲଗ୍ନରେ ପ୍ରବେଶ କରିବେ। ଏହା ଏ ବର୍ଷର ସବୁଠୁ ବଡ଼ ପରିବର୍ତ୍ତନ ହେବ, ଯାହା ଏହା ବର୍ଷର ଆରମ୍ଭରେ ଅର୍ଥାତ୍ ନୂଆ ବର୍ଷରେ ହେବା ପାଇଁ ଯାଉଛି। ଶନିଙ୍କର ଆପଣଙ୍କ ରାଶିରେ ଆସିବା, ଆପଣଙ୍କ ଲଗ୍ନରେ ଆସିବା ବହୁତ କିଛି ବଡ଼ ପରିବର୍ତ୍ତନର କାରଣ ମଧ୍ୟ ବନିଯିବ। ବାକି ଯଦି ଗ୍ରହଙ୍କ ରାଶି ପରିବର୍ତ୍ତନ ବିଷୟରେ କହିବା, ବୁଧ ରାଶି ପରିବର୍ତ୍ତନ କରିବେ, ତା ସହିତ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ। ତ ଏସବୁ ଜିନିଷର ପ୍ରଭାବ କେଉଁ ପ୍ରକାରର ହେବ, କ'ଣ ଯୋଗର ନିର୍ମାଣ ହେବ, କିପରି ଆରମ୍ଭ ରହିବ, ଆସନ୍ତୁ ସବୁକିଛି ପୁରା ବିସ୍ତାର ଭିବକୁ ଜାଣିବା। ପ୍ରଥମେ କିନ୍ତୁ କାର୍ଯ୍ୟକ୍ଷେତ୍ର ବିଷୟରେ ଜାଣିବା, ଆର୍ଥିକ କ୍ଷେତ୍ର, ସ୍ୱାସ୍ଥ୍ୟ, ପାରିବାରିକ ଜୀବନ, ପ୍ରେମ ଜୀବନ ଏବଂ ଏ ମାସରେ କେଉଁ ଉପାୟ ଆପଣଙ୍କ ପାଇଁ ବହୁତ ଅଧିକ ଉତ୍ତମ ରହିବ ସେ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ ଡିଟେଲ୍ସରେ କହିବୁ। ତ ଯଦି ଜାନୁଆରୀ ମାସ ବିଷୟରେ କହିବୁ ଗ୍ରହ ଗୋଚର ହିସାବରେ, ତ ବହୁତ ଭଲ ପ୍ରଦର୍ଶନ କରିବାର ମାସ ଏ ମାସ ରହିବ। କୁମ୍ଭ ରାଶି ଲୋକଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ପ୍ରଦର୍ଶନ ନେଇକି ଆସିବ, କାହିଁକି ନା ମଙ୍ଗଳ ଦଶମ ଭାଗ ଉପରେ ଯେହେତୁ ଦୃଷ୍ଟି ପକାଇବେ, ଅର୍ଥାତ୍ ଆପଣଙ୍କ କର୍ମ ବା କ୍ୟାରିୟର ଉପରେ ଦୃଷ୍ଟି ରଖିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ଧନ ସମ୍ପତ୍ତି ପ୍ରତିଷ୍ଠା ଏସବୁର ବିଶେଷ ଭାବରେ ଲାଭ ମିଳିବାକୁ ଯାଉଛି। ଧନ ସମ୍ପତ୍ତି ତ ହିଁ ମିଳିବ, ତା ସହିତ ମାନ ପ୍ରତିଷ୍ଠା ମଧ୍ୟ ଆପଣଙ୍କର ବଢ଼ିଯିବ। ଆଉ ମାସର ଯେଉଁ 15 ତାରିଖ ତାପରେ ଯଦି କହିବା ବହୁତ ଅଧିକ ସର୍ବଶ୍ରେଷ୍ଠ ସମୟ ଆପଣଙ୍କ ପାଇଁ ବିଶେଷ ଭାବରେ ରହିବ। କାରଣ ଯଦି କହିବା 15 ଡିସେମ୍ବର ପରେ ଏମିତିରେ ତ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ସୂର୍ଯ୍ୟ ଆପଣଙ୍କ ମକର ରାଶିରେ ଆସିବେ ଏବଂ ମକର ରାଶିରେ ସୂର୍ଯ୍ୟଙ୍କର ଏଠି ଆସିବା ବୁଧ ଏବଂ ଶୁକ୍ରଙ୍କ ସହିତ ଜ୍ୟୋତି ସ୍ଥାପନା ହେବ। ତା ସହିତ 17 ଜାନୁଆରୀକୁ ଶନି ସେଠୁ ଯଦି ଗୋଚର ଯେହେତୁ କରୁଛନ୍ତି, ତ ଏହା ଶ୍ରେଷ୍ଠ ସମୟ ଆପଣଙ୍କ ପାଇଁ ରହିବ। କାରଣ ଚାକିରିରେ ପଦୋନ୍ନତି, ବେପାର ବୃଦ୍ଧି, ବେତନ ବୃଦ୍ଧି ଏସବୁ ଆପଣଙ୍କର ବନିଯିବ। ତା ସହିତ ଯଦି ଆପଣଙ୍କ କ୍ୟାରିୟରର ରାସ୍ତା କୌଣସି ପ୍ରତିଯୋଗୀ ପରୀକ୍ଷା ବା ଏଣ୍ଟ୍ରାନ୍ସରେ ଆପଣଙ୍କର ଜଡ଼ିତ ରହିଛି, ତ ଯଦି ଆମେ କହିବା ଏ ସମୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମରେ ଭାଗ ନେଇପାରନ୍ତି। ତା ସହିତ ଯଦି କହିବା ଆପଣ ତୟାରୀ ମଧ୍ୟ କରିବେ। ଏ ମାସ ଆପଣଙ୍କ ପାଇଁ ବିଶେଷ ଭାବରେ ବହୁତ ଭଲ ରହିବ। ଶନି ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବେ। ତା ସହିତ ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କ କର୍ମ ଭାଗରେ ରହିବ, କ୍ୟାରିୟର ଉପରେ ରହିବ, ଯାହା କ୍ୟାରିୟର ଦ୍ୱାରା ଅର୍ଥାତ୍ ଆପଣଙ୍କର କର୍ମ ଦ୍ୱାରା ତା ସହିତ ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଭରା ରହିବ। ଏହା ସହିତ ଯଦି କହିବା ଯେଉଁମାନେ ଷ୍ଟୁଡେଣ୍ଟ ଅଟନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିବ। କୌଣସି ନୂଆ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି ତ ବି ଟାଇମ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଟିକେ ବହୁତ ଷ୍ଟାର୍ଟଅପ୍ ପାଇଁ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ, ବହୁତ ନୂଆ ନୂଆ କାମ ଆପଣ କରିପାରିବେ। ତା ସହିତ ଯଦି ଭାବୁଥିଲେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ତ ବି କରିପାରିବେ, କିନ୍ତୁ ଡିସିସନ୍ ନେବାରେ ଆପଣଙ୍କର ଟିକେ ଡେରି ନ ହେଉ, ଏ କଥାରେ ଆପଣ ବିଶେଷ ଭାବରେ ଟିକେ ସାବଧାନ ରୁହନ୍ତୁ। ବାକି ଷ୍ଟାର୍ଟଅପ୍ ପାଇଁ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଧନ ଧାନ୍ୟରେ ଘର ଆପଣଙ୍କର ପୁରା ବନିଯିବ।
ଚିନ୍ତା ନେବା ଠାରୁ ଦୂରେଇ ରୁହନ୍ତୁ। ଯେବେ ଚିନ୍ତା ଆସୁଛି ତ ଚିନ୍ତାକୁ ଦୂର କରିବା ପାଇଁ ଟ୍ରାଏ କରନ୍ତୁ। ତା ସହିତ ଆପଣ ଆପଣଙ୍କର କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ମଧ୍ୟ ଏ ସମୟରେ ବିଶେଷ ଭାବରେ ନେଇପାରିବେ। ତ ଯଦି ଏଠି ଆମେ ଆପଣମାନଙ୍କୁ ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ କହିବୁ, ତ ଆର୍ଥିକ ସ୍ଥିତି ଦୃଷ୍ଟିରୁ ବର୍ଷର ଆରମ୍ଭରୁ ହିଁ ଯଦି କହିବା, ଗୁରୁ ବୃହସ୍ପତି ରହିବେ ଆପଣଙ୍କର ଦ୍ୱିତୀୟ ଭାଗରେ, ଆପଣଙ୍କ ରାଶିରେ ମୀନ ରାଶିରେ ରହିବେ। ତ ଯଦି ଆପଣଙ୍କ ଆର୍ଥିକ ସ୍ଥିତି ମାମଲା ବିଷୟରେ କହିବା, ତ ଏ ମାସରେ ବିଶେଷ ଭାବରେ ବର୍ଷର ଆରମ୍ଭରୁ ହିଁ, ଅର୍ଥାତ୍ ଜାନୁଆରୀ ମାସରୁ ହିଁ ଯଦି କହିବା, ଆପଣଙ୍କ ଭିତରୁ କିଛି ଲୋକଙ୍କୁ ନିଜ ପୂର୍ବରୁ କରାଯାଇଥିବା କୌଣସି ଫାଇନାନ୍ସିଆଲ କାର୍ଯ୍ୟରେ ହେଉନା କାହିଁକି ଭଲ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ତା ସହିତ ଏହା ନିହାତି ହେବ କି ଏ ମାସରେ ଆପଣଙ୍କର ଆମଦାନୀ ମଧ୍ୟ ବିଶେଷ ଭାବରେ ବଢ଼ିବ। କିନ୍ତୁ ଆମଦାନୀ ତ ବଢ଼ିବ, ତା ସହିତ ଯଦି କହିବା ଅଚାନକ ହିଁ ଖର୍ଚ୍ଚରେ ମଧ୍ୟ ଆପଣଙ୍କର ଟିକେ ବୃଦ୍ଧି ହେବ। ଆମଦାନୀ ବଢ଼ିବ, ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିଯିବ। ଏହା ସହିତ ଯଦି କହିବା, ଏମିତିରେ ଆପଣ ସେସବୁକୁ ସନ୍ତୁଳିତ କରନ୍ତୁ, କାରଣ ଆପଣ ଯଦି ସନ୍ତୁଳିତ କରିବାରେ ଅସମର୍ଥ ହେବେ ତ ଆପଣଙ୍କର ଯଦି କହିବା ଖର୍ଚ୍ଚ ମଧ୍ୟ ବଢ଼ିପାରେ, ତେଣୁ ଆପଣଙ୍କ ଆମଦାନୀ ମଧ୍ୟ କମିଯିବ। ତେଣୁ ବିଶେଷ ସାବଧାନ ରୁହନ୍ତୁ, ଭଲ ବଜେଟ୍ ବନେଇକି ଆପଣ ଚାଲନ୍ତୁ। ଆପଣ ଭଲ ବଜେଟ୍ ବନେଇବେ ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବଢ଼ୁଥିବା ଖର୍ଚ୍ଚ ପାଇଁ ଆପଣ ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିପାରନ୍ତି। ତେଣୁ ଭଲ ବଜେଟ୍ ବନେଇବେ ତ ପୁରା ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ଭାବନ୍ତୁ କି ପଇସାକୁ କେଉଁଠି ଆଉ କେଉଁ ଜାଗାରେ ଆପଣ ଖର୍ଚ୍ଚ କରିବେ, ଏହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ମାସରେ ଯଦି କହିବା, ରିଏଲ୍ ଇଷ୍ଟେଟ୍ ବା ଜମିବାଡ଼ି ସମ୍ପର୍କିତ କାର୍ଯ୍ୟ ଆପଣ କରିପାରନ୍ତି। ତା ସହିତ ପଇସା ଲେଣ ଦେଣର କାମ ମଧ୍ୟ ଆପଣ ଏ ସମୟରେ ବିଶେଷ ଭାବରେ କରିବେ। ଏହା ସହିତ ଯଦି କହିବା, ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଲୋକ କାର୍, ବାଇକ୍ ମଧ୍ୟ କିଣାକିଣି କରିପାରନ୍ତି, ବାହନ ମଧ୍ୟ କିଣିପାରିବେ, ବହୁତ ଭଲ ଯୋଗ ରହୁଛି। କିଛି ଲୋକ ନିଜ ଘରର ନୂଆ ନବୀକରଣ ମଧ୍ୟ କରିବା ପାଇଁ ପଇସା ଖର୍ଚ୍ଚ କରିପାରନ୍ତି। ତା ସହିତ ଏମିତି ଜିନିଷ ପାଇଁ ଏ ମାସ ଆପଣଙ୍କର ବହୁତ ଭଲ ରହିବ। ଜମି ବାଡ଼ି ରିଲେଟେଡ଼୍ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ବାଇକ୍ କିଣିବା, କାର୍ କିଣିବା, ବାହନ କିଣିବା ନିଜ ଜରୁରତ ହିସାବରେ ବହୁତ ଭଲ ଆପଣଙ୍କ ପାଇଁ ରହିବ। ତା ସହିତ ଆପଣ ଘରର ନବୀକରଣ କରିବା ପାଇଁ ଚାହୁଁଛନ୍ତି ତ ନିଜର ଘର ପରିବାରର ସଦସ୍ୟଙ୍କ ସହ ବିଚାର ପରାମର୍ଶ କରନ୍ତୁ, ଠିକ୍ ବଜେଟ୍ ବନାନ୍ତୁ, ଆଉ ସେଥିରେ ଆପଣଙ୍କୁ ବହୁତ ଅଧିକ ସହାୟତା ମିଳିବ। ଆଉ ଆପଣଙ୍କୁ ଏହା କହିବୁ କି କ'ଣ ଜରୁରୀ ରହିଛି, କ'ଣ ଜରୁରୀ ନାହିଁ। ତ ଏ ମାସରେ ଆର୍ଥିକ ଦୃଷ୍ଟିରୁ ଯଦି ଆମେ ବିଶେଷ ଭାବରେ କହିବା, ବହୁତ ଭଲ ରହିବ, ଶାନଦାର ରହିବ। ବାସ୍ ଟିକେ ସାବଧାନ ରୁହନ୍ତୁ, ଖର୍ଚ୍ଚ ଉପରେ ଟିକେ ଲଗାମ ରଖନ୍ତୁ, ବାକି ସ୍ଥିତି ବହୁତ ଭଲ ରହିବ। ଯଦି ପ୍ରେମ ଜୀବନ, ବୈବାହିକ ଜୀବନ ବିଷୟରେ ଆମେ ଆଲୋଚନା କରିବା, ତ ପ୍ରେମ ବୈବାହିକ ଜୀବନ ପାଇଁ ମାସ ବହୁତ ଫଳଦାୟୀ ସିଦ୍ଧ ରହିବ। ତା ସହିତ ଯଦି ବିଶେଷ ଭାବରେ କହିବା, ଆରମ୍ଭ ଯେଉଁ ରହିବ, ତ ଆରମ୍ଭରେ ଟିକେ ବହୁତ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ, ବାକି ଧୀରେ ଧୀରେ ସବୁ କମିଯିବ। ବାକି ଲମ୍ବା ଟାଇମ୍ରୁ ଯଦି ରିଲେସନସିପ୍ରେ ଅଛନ୍ତି ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, ମାସ ବହୁତ ଭଲ ରହିବ, ପ୍ରେମ ସମ୍ବନ୍ଧ ଆପଣଙ୍କର ଠିକ୍ଠାକ୍ ରହିବ। ତା ସହିତ ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ପାରିବାରିକ ଦୃଷ୍ଟିକୋଣରୁ ଦେଖିବା, ସନ୍ତୋଷଜନକ ସ୍ଥିତି ପାରିବାରିକ ଜୀବନରେ ଆପଣଙ୍କର ବନେଇକି ରହିବ। ନିଜକୁ ମାତା ପିତାଙ୍କର କାଫି ପାଖାପାଖି ଅନୁଭବ କରିବେ। ନୂଆ ବିଷୟ ଉପରେ ଆପଣ ବିଶେଷ ଭାବରେ ଚର୍ଚ୍ଚା କରିବେ। ପରିବାର ସହିତ ସୁଖଦ ଟାଇମ୍କୁ ସ୍ପେଣ୍ଡ କରିବେ ଏବଂ ଭରପୁର ଖୁସି ଆପଣଙ୍କୁ ମିଳିବ। ଆପଣଙ୍କ ସମ୍ବନ୍ଧରେ ବହୁତ ଖୁସି ମିଳିବ। ବଡ଼ ବୃଦ୍ଧଙ୍କର ସାହାଯ୍ୟ ସହଯୋଗ ପାଇବେ। ତା ସହିତ ଭଲ ଫଇସଲା ମିଳିବ। ଭଲ ଫଇସଲା ମିଳିବା କାରଣରୁ ଭଲ ଖୁସି ପାଇବେ। ଛୋଟ ମୋଟ ଜିନିଷ ତ ହୋଇକି ହିଁ ରହିବ, କାରଣ ପରିବାର ରହିଛି, ଛୋଟ ମୋଟ ପ୍ରୋବ୍ଲେମ୍, ଛୋଟ ମୋଟ କଳି ଝଗଡ଼ା ହେବ, କିନ୍ତୁ ଏମିତି ବଡ଼ ଜିନିଷ କିଛି ଏ ମାସରେ ହେବ ନାହିଁ। ଆପଣ ସବୁ ଜିନିଷକୁ ବହୁତ ଭଲ ଭାବରେ ବୁଝିକି ଆଗକୁ ଚାଲିବେ। ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଯଦି କହିବା, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନ ବହୁତ ଭଲ ରହିବ। ସ୍ୱାସ୍ଥ୍ୟର ସ୍ଥିତି ବହୁତ ଭଲ ରହିବ। ପୂର୍ବରୁ ଯଦି କୌଣସି ମାନସିକ ଚିନ୍ତାରେ ଥାଆନ୍ତି ତ ସେଥିରୁ ଆପଣ ବାହାରକୁ ବାହାରିବେ, ଚିନ୍ତା କରନ୍ତୁ ନାହିଁ। ମାତା ପିତାଙ୍କ ସ୍ୱାସ୍ଥ୍ୟରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟକୁ ନେଇକି ଆଦୌ ଚିନ୍ତା କରନ୍ତୁ ନାହିଁ। ବାସ୍ ଏ ସମୟରେ ଡକ୍ଟରଙ୍କର ପରାମର୍ଶ ନେବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏହା ସହିତ ଯଦି ଆମେ ବିଶେଷ ଭାବରେ କହିବା, ଏ ମାସରେ ବହୁତ ସାରା ଜିନିଷର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଜୀବନରେ ଆସିବାକୁ ମିଳିବ। ଖୁସିର ଟାଇମ୍କୁ ଆପଣ ସ୍ପେଣ୍ଡ କରିବେ ଆଉ ପରିଶ୍ରମ ବଳରେ ମାନସିକ ଚିନ୍ତା ଆପଣଙ୍କର ମଧ୍ୟ ଦୂର ହେବ। ଏସବୁ ଜିନିଷ ପାଇଁ ଏ ମାସ ଆପଣଙ୍କର ବହୁତ ଭଲ ରହିବ। ଉପାୟ ବିଷୟରେ ଯଦି କହିବା, ଏ ମାସରେ ଆପଣ କ'ଣ ଉପାୟ କରିବେ, ତ ଉପାୟ ସ୍ୱରୂପ ଆପଣ ବିଶେଷ ଭାବରେ ଯଦି ଚାକିରି କ୍ୟାରିୟର ପାଇଁ ଉପାୟ କରିବାକୁ ଚାହୁଁଛନ୍ତି, ତ ମଙ୍ଗଳବାର ଦିନ ଆପଣ ଗରିବ ଲୋକଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଏପରି ଯଦି କରିବେ ତ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ, ମାସ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ, ବହୁତ ଅଧିକ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ତା ସହିତ ନିଜ ପାଖରେ ସବୁବେଳେ ଆପଣ ଗୁଜୁରାତିକୁ ରଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହି ଶୁଭ ରହିବ। ପ୍ରେମ ପାଇଁ ଏବଂ ବୈବାହିକ ଜୀବନ ପାଇଁ ଆପଣ ଉପାୟ କରିବାକୁ ଚାହୁଁଛନ୍ତି ତ ଆପଣ କ୍ରୋଧ ଉପରେ ନିୟନ୍ତ୍ରଣ କରନ୍ତୁ। ବୁଧବାର ଗାଈକୁ ଚାରା ଖାଇବାକୁ ଦିଅନ୍ତୁ। ତା ସହିତ ଷ୍ଟୁଡେଣ୍ଟ ଅଟନ୍ତି, ଶିକ୍ଷା ପାଇଁ, ପାଠପଢ଼ା ପାଇଁ ଉପାୟ କରିବାକୁ ଚାହୁଁଛନ୍ତି, କ୍ୟାରିୟର ଆରମ୍ଭ ପାଇଁ କୌଣସି ଉପାୟ କରିବା ପାଇଁ ଚାହୁଁଛନ୍ତି, ତ ବିଶେଷ ଭାବରେ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ଗୋଟେ ଉପାୟ ଆପଣ ନିହାତି ଭାବରେ କରନ୍ତୁ। ଷ୍ଟଡି ଟେବୁଲ୍ ଯେଉଁଠି ଆପଣ ବସିକି ପଢ଼ୁଛନ୍ତି, ତାକୁ ଈଶାଣ କୋଣରେ ହିଁ ରଖନ୍ତୁ। ଈଶାଣ କୋଣରେ ରଖିକି ଯଦି ପଢ଼ିବେ, ତ ଜିନିଷ ଆପଣଙ୍କର ବହୁତ ଭଲ ରହିବ, ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଏମିତି ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବା ପାଇଁ ଆଦୌ ବି ଭୁଲିବେନି। ଧନ୍ୟବାଦ।